ବେବି ଏଇଟା କରନ୍ତି କ'ଣ? ପାଦ ଦୁଇଟା ରଖିବେ ନା? ଆରଥର କରିଥିଲୁ, ମନେ ଅଛି ତ। ବାହା ହେବାର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା। ଯାହା ହଉ, କିଏ ତ ଗୋଟେ ମୋ ସ୍ତ୍ରୀ। ଆମ ବେବି ବର୍ତ୍ତମାନ ପାଇଁ ଆମ ପାଦ ଧୋଉଛନ୍ତି। ଆহ, କେତେ ସୁନ୍ଦର! କୋଉଠୁ ଆସିଛୁ ତୁ ମତେ କହିଲୁ? କୋଉଠୁ ଖସି ଆଇଲୁ? କୋଉ ଇଏରୁ ଖସି ଆସିଛୁ ମତେ କହନି।
ବିକ୍ରି କରନ୍ତି ନା ଦୋକାନ।
ଇଏ ଆମର ଅନ୍ୟ ଗ୍ରହ ଲୋକ ହବା କଥା। ଅନ୍ୟ ଗ୍ରହରୁ ଖସି ଆସି, ଅନ୍ୟ ଗ୍ରହରୁ ଆସିକି ଟପକିଛି। ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆପଣମାନଙ୍କୁ ଆଜିର ଦିନରେ ବହୁତ ବହୁତ ସ୍ୱାଗତମ ଆଉ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଦାସବାବୁ ଫ୍ରେଶ୍ ବ୍ଲଗ୍ରେ। ସୋ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ, ୱେଲ୍ ଥିବେ। ତ ଆଜି ହେଉଛି କି ବାର? ଗୁରୁବାର ନା ବେବି? ଆଜି ଗୁରୁବାର। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ବାର। ତ ଆଜି ଗୁରୁବାରରେ ସାବିତ୍ରୀ ବ୍ରତ ଉପଲକ୍ଷେ ତ ଆମ ଘରେ ସାବିତ୍ରୀ ମାନେ ପୂଜା ବେବି ତ କରିବେ। ତ ଯେହେତୁ ଏଇଟା ପ୍ରଥମ ଥର ସାବିତ୍ରୀ ବ୍ରତ ନା ଦ୍ୱିତୀୟ? ତ ଆମ ବେବିଙ୍କର ଏଇଟା ଦ୍ୱିତୀୟ ଥର, ଦୁଇଥର ସାବିତ୍ରୀ ବ୍ରତ। ତ ଯେତେବେଳେ ସିଏ ବାହା ହେଇକି ନୂଆ ନୂଆ ଆସିଥିଲେ, ସେତେବେଳେ ମୁଁ ଭିଡ଼ିଓ କରିଥିଲିନି, ତ ସେତେବେଳେ ମୁଁ ବ୍ଲଗିଂ କରେନି। ତ ସେତେ ଟାଇମ୍ରେ ବେବି କରିଥିଲେ, ମୋର ଲକ୍ଷ୍ୟ ନାହିଁ କେମିତି କ'ଣ ସାବିତ୍ରୀ ବ୍ରତ କରିଥିଲେ। ତ ପୂଜା ପର୍ବ କ'ଣ କରନ୍ତି, ନୂଆ ଶାଢ଼ୀ ପିନ୍ଧନ୍ତି, ତ ଆପଣ ସମସ୍ତେ ଜାଣିଛନ୍ତି, ତ ଏଇଟା କହିତେ ପଡ଼ିବନି। ବର୍ତ୍ତମାନ ପାଇଁ ଆମେ ଯିବା ଟିକେ ରୁମ୍କୁ, ଦେଖିବା କ'ଣ ସବୁ ବେବି କରୁଛନ୍ତି ଆଉ କ'ଣ କ'ଣ ସବୁ ରେଡ଼ି କରି ରଖିଛନ୍ତି ସାବିତ୍ରୀ ବ୍ରତ ଉପଲକ୍ଷେ। ତ ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଜି ସକାଳୁ 5ଟା ବେଳେ ସେ ଉଠି ପଡ଼ିଛି ଆଉ ମୁଁ ଉଠିଲି କେତେ, 6:30 ନା 6ଟା ଉଠିଲି। ଆଖି ଖୋଲିବାନି। ମୋ ଆଖି ଦେଖନ୍ତୁ, ପୁରା ନାଲି ହେଇକି ଅଛି, ମାନେ ପୁରା ମୋ ନିଦ ଯାଇନି ମୋର। ଉଠିକି ଗାଧେଇକି ଦେଖନ୍ତୁନି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛିଡ଼ା ହେଇଛି। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଯିବା, ଦେଖିବା ଯେ କ'ଣ ସବୁ କଲେକ୍ସନ୍ ରଖିଛି ସାବିତ୍ରୀ ବ୍ରତ ପାଇଁ। ମୁଁ ଦେଖିନଥିଲି। ତ ଫଳମୂଳ ବି ସେ କିଣିଥିଲା, ଆଉ ବାକି ଶାଢ଼ୀ ଫାଢ଼ୀ ସବୁ କ'ଣ ଆସିଛି, ସେସବୁ ଜିନିଷ ଦେଖିବା ଭିଡ଼ିଓରେ ଆଗକୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆଉ ରିକ୍ୱେଷ୍ଟ ଲାଇକ୍ ଟିକେ କରିଦିଅନ୍ତୁ ଫଟାଫଟ। ସବୁ ତମେ ଯିବା ବେବି କରିଦିବା, ବେବି କ'ଣ କ'ଣ କରୁଛନ୍ତି ସବୁ ଦେଖିଦେବା। ଆଉ ସକାଳ ଆଜି ରୋଷେଇ ବି କିଛି ହେଇନି, ମୋତେ ଆଜି ଖାଇତେ ବି ଦେଇନି। ଦେଖନ୍ତୁ, ଏତେ ସାରା ଜିନିଷ ସବୁ ବର୍ତ୍ତମାନ ରେଡ଼ି କରିବାରେ ବ୍ୟସ୍ତ ଅଛନ୍ତି। କ'ଣ କ'ଣ ସବୁ କରୁଛନ୍ତି ସେଟା ଦେଖିଦେବା। ନୂଆ ନୂଆ ଶାଢ଼ୀ ଦେଖନ୍ତୁ କେତେ, 2 ହଳ ଶାଢ଼ୀ ତୋ ପାଇଁ। ତ ସାବିତ୍ରୀ ତୋର 2 ହଳ ଶାଢ଼ୀ, ତମର ଆମ ପାଇଁ ଆମ ଭଳି ଖଣ୍ଡେ ସାର୍ଟ ବି ହେଇନି।
ଆମ ପାଇଁ ଓଷା କରନ୍ତ ନା, ମୁଁ ତମ ପାଇଁ ଡ୍ରେସ୍ ନେଇକି।
ତ ଦେଖିବା, ଗୋଟେ ୱାନ୍ ବାଇ ୱାନ୍ କରି ଦେଖିବା ବେବିଙ୍କର ସବୁ କ'ଣ କଲେକ୍ସନ୍ ବର୍ତ୍ତମାନ ହେଇଛି ସାବିତ୍ରୀ ବ୍ରତ ପାଇଁ। ତ
ସୂତା ଶାଢ଼ୀ ମୁଁ ମନ୍ଦିର ପିନ୍ଧିକି ଯିବି। ଏଇଟା ହେଲା ମୁଁ ଏଟା ନେଇକି ଯିବି ଓଷା, ମାନେ ପୂଜା ଦେମି, ସେ ମନ୍ଦିର ପରେ ଦେମି ପିନ୍ଧିକି। ତ ଏଇଟା ମୁଁ ବ୍ଲାଉଜ କାଟି ଦେଇଛି। ତ ଏଇଟା ହେଲା ମୋ ବ୍ଲାଉଜ, କେମିତି ଲାଗୁଛି କହିବେ।
ମୁଁ ତ ଡିଜାଇନ୍ କରିଛ, ବ୍ଲାଉଜଟା ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ମୁଁ ଟିକେ ପିନ୍ଧିକି ବୁଲିନି ଦେବତୀ।
ମୁଁ ହେଇଗଲା। ଆଉ ଏ ସବୁ ଚୁଡ଼ି ମୋର।
ଚୁଡ଼ି।
ଚୁଡ଼ି ନା ତ ସାବିତ୍ରୀର।
ହୁଁ, ଆଉ ଏଇଟା ସବୁ କ'ଣ? ଏଇଟା ସବୁ ନେଲ୍ ପଲିସି।
ନ୍ୟାଚୁରାଲ ଆମର ଅଳତା।
କ'ଣ ଲାଗିଛି ଦେଖି? କୋଉଦିନ କଣ ଏମିତି କଲ? କାଲି ରାତିରୁ, କାଲି ରାତିରେ ତ ଦେଇଛି ମୁଁ ଶୋଇଲା ପରେ।
ଏଇ ଦେଖ ତମ ନାଁ।
ହଁ, ମୁଁ ଦେଖିଛି। ସକାଳୁ ଦେଖିଲା ମୋ ହାତର ନାଁଟା ସବୁ ଦେଖାଯାଉଛି।
ଏଇଟା ଗୋଟେ ସାଙ୍ଗ କରିଛି। ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ହେଇକି ଶାଢ଼ୀ ପିନ୍ଧିକି ଫଳମୂଳ ସବୁ ଯେତିକି ସବୁ ରଖିଥିଲେ, ସେଗୁଡ଼ା ସବୁ ପ୍ୟାକ୍ କରୁଛନ୍ତି ଜୋରରେ। ସବୁ ଡାଇରେକ୍ଟ ସେ ନେଉଛି, ସେ ନନା କାଟି ଦେଇଥାବ ନା, ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ। ହଁ, ସେ ପତ୍ର ଫତ୍ର ନନା ମନ୍ଦିର କରିବେ ନା?
ନାଇଁ ନାଇଁ, ମନା କାଟି ପାରିବେ।
କାଟିବେନି ନା? ତୁ ଏତେ ନେଖା ଫଳ ନେଲୁଣି ନନା, କ'ଣ ନା କରି ଆସିବ, କାଟିବେ ନା ଖାଇବେ ବୁଝିପାରୁନି। ତ ବର୍ତ୍ତମାନ ଆମେ ବାହାରୁଛୁ, ମନ୍ଦିର ଯିବୁ। ମନ୍ଦିର ଟିକେ ଯାଇକି ପୂଜା କରିକି ଆସିବା। ଶାଢ଼ୀ ବି ପୂଜା ହବ। ତ ମନ୍ଦିର ଶାଢ଼ୀ ପୂଜା କରିକି ଆଇଲା ପରେ ନୂଆ ଶାଢ଼ୀ ପିନ୍ଧିବେ। ପୁଣି ଗୋଟେ ଶାଢ଼ୀରୁ ପୁଣି ଆଉ ଗୋଟେ ଶାଢ଼ୀ, ଗୋଟେ ଶାଢ଼ୀରୁ ପୁଣି ଆଉ ଗୋଟେ ଶାଢ଼ୀ। ଓ ଶାଢ଼ୀ ବାଲି ଛିଡ଼ା ହେଲେ ଦେଖିବା, ତମେ ଶାଢ଼ୀ ପିନ୍ଧିଛ, କେତେ ସୁନ୍ଦର ଦେଖାଯାଉ, ଗୋଟେ ଦେଖେ ଟିକେ। ଗାଇସ୍ ଦେଖନ୍ତୁ, ସକାଳୁ ଉଠିକି ମୁଁ ଆଉ ଗୋଟେ ଭଲ କାମ କରିଛି। ଠାକୁର ପୂଜା କରିକି, ଠାକୁରଙ୍କ ପାଖରେ ଦୀପ ଲଗେଇକି ଏଠି ଆମର ପୂଜା କରିଛି କି ଠାକୁର ମୁଁ ନା ତ ହନୁମାନ ଚାଳିଶା ପଢ଼ିକି, ଠାକୁରଙ୍କ ସେବା କରିକି ଫାଷ୍ଟ ଉଠେଇଲି, ଗାଧେଇଲି। ଗାଧେଇ ସାରିଲା ପରେ ଯାଇକି ଠାକୁର ପୂଜା ସାରିଦେଇକି ତାପରେ ଯାଇକି ମୁଁ କିଛି ଖାଇଲି, ବିସ୍କୁଟ ଟିକେ ଖାଇଲି, କାରଣ ଭୋକ ନାଗିଲାଣି ଜୋରେ। ଟିକେ ଫଳମୂଳ ନେଇକି ଯିବା ବାହାରକୁ। ସକାଳଟାରେ ଦେଖିବେ, ପାଗ ଆଜି ଟିକେ ବହୁତ ଭଲ କରିଛି, ଗରମ ବି ଟିକେ କମ୍ ଲାଗୁଛି ଆକ୍ଚୁଆଲି। ଦେଖୁଛନ୍ତି, मौसम बड़ा बेईमान है। ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇ ମନ୍ଦିର ବର୍ତ୍ତମାନ ଯିବା। ବେବି ଭିତରୁ ଯାଇଛନ୍ତି। ଆକ୍ଚୁଆଲି ମୁଁ ଗାଡ଼ି ପାର୍କ କରୁଥିଲି, ତ ସେଥିପାଇଁ ବେବି ଭିତରୁ ଯାଇଛନ୍ତି। ସେ ତାଙ୍କ ମନ୍ଦିର ଚାଲ ଦେଖିବା ଆଜି କି ମନ୍ଦିରରେ ଭିଡ଼ ବି ନାହିଁ ଏତେ, କମ୍ ଭିଡ଼ ଅଛି। ତ ସେଥିପାଇଁ ମୁଁ ଏଇ ମନ୍ଦିର ନେଇକି ପଳେଇଲି ସୁବିଧା ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ହନୁମାନ ମନ୍ଦିରକୁ ଆସିଛୁ। ହନୁମାନ ମନ୍ଦିର ଦେଖନ୍ତୁ, ଦୁଇ ଗଣେଶ ମୂର୍ତ୍ତି, ଆଉ ଲିଙ୍ଗ ଅଛନ୍ତି, କେତେ ସୁନ୍ଦର ଛୋଟ ଠାକୁର। ମନ୍ଦିର ଚାରିପଟ ମୁଁ ଆକ୍ଚୁଆଲି କେବେ ଦେଖି ନାହିଁ। ଆସେ ସବୁବେଳେ ମନ୍ଦିର, ହନୁମାନ ମନ୍ଦିର, ବଟ୍ ହନୁମାନ ମନ୍ଦିର ଚାରିପଟ କେବେ ଦେଖି ନାହିଁ। ଦେଖନ୍ତୁ, ମନ୍ଦିର ଚାରିପଟେ ସବୁ ପ୍ରକାର ଠାକୁର ଅଛନ୍ତି, ଶିବଲିଙ୍ଗ ଠାକୁର, କି ଗଢ଼ା ସବୁ। ଏପଟେ ଦେଖନ୍ତୁ। 7:30 ହେଇଗଲାଣି। ବେବିଙ୍କର ପୂଜା ବି ସରିଗଲାଣି। ସରିଲା, ବେବିଙ୍କର ପୂଜା ବି ସରିଗଲା। ଆମର ବର୍ତ୍ତମାନ ପୂଜା ସରିଗଲା। ବର୍ତ୍ତମାନ ବେବି ମୋର ଭୋଗ ଗୁଡ଼ା ସାଇଡ଼ କରୁଛନ୍ତି ଆଉ ଘରକୁ ଯିବା। ଘରକୁ ପୁଣି ଗଲେ ପୁଣି ଶାଢ଼ୀ ଚେଞ୍ଜ କରିବ। ଏଇଟା ଗୋଟେ କି ଫିତା ନନା ଦେଇଛନ୍ତି? ହାତରେ ବାନ୍ଧିବା ପାଇଁ ନା? ମୁଁ ହେଲ୍ପ କରିବି? ତୁ ବାନ୍ଧବ ନା ମୁଁ ହେଲ୍ପ କରିବି? ଆଜି ବହୁତ ଦିନ ପରେ ତ ଶାଢ଼ୀରେ ଦେଖୁଛି, ସତ କଥା।
କାହାର କୋଉ ଟେନସନ୍, ଆଙ୍କର ଖାଇବା ଟେନସନ୍। ମୋତେ ମନ୍ଦିର କତିରେ ବି ଖାଇବା ଷ୍ଟାର୍ଟ କରିଦେଲେଣି। ଭୋକ ଲାଗିଲାଣି। ମୋର ଆଜି ନିଜ ଉପାସ, ମୋ ପାଇଁ ଉଷା ବି ରଖିଲେନି। ମନ୍ଦିରରେ ଥାଇ ଥାଇ ବି ଖାଇସାରିଲେଣି। ତ ଆଜି ସକାଳୁ ସକାଳୁ ନା, ସେଥିପାଇଁ ମନ୍ଦିରରେ ଗୋଟେ ଫାଙ୍କା ଅଛି, ବେଶୀ ଭିଡ଼ ନୁହେଁ। ଏତେ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଲି। ମୋ ପୂଜା ସରୁ ସରୁ ଆଙ୍କର ଖାଇବା ଷ୍ଟାର୍ଟ। ଯିବା ନା ଘରକୁ? ଚାଲ। ମୋର ପୂଜା ସରିଲା, ଏଠି ହେଇଗଲା। ମୁଁ ହାତରେ ବ୍ରତ ବି ବାନ୍ଧିଦେଲି। ଚାଲ। ନା ନା, ମୋ ଚନ୍ଦନକୁ ଦେଖି ଆଉ ରହିପାରିଲିନି, ଲାଷ୍ଟକୁ ଚନ୍ଦନ ମାରିତେ ଗଲେଣି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ 7:30 ବେଳୁ ଉଠି ଗାଧେଇକି ଡ୍ରେସ୍ ପିନ୍ଧିକି ଚାଲିଛୁ ସାବିତ୍ରୀ ଓଷା କରତେ। ନା ନା, ଚାଲ, ମୋ ପାଇଁ ଫୁଲ।
ନନା ମୋତେ ସିନ୍ଦୁର ଫୁଲ ଲଗେଇଛନ୍ତି, ସିନ୍ଦୁର ଅଛି।
ହଁ।
ହନୁମାନ ମନ୍ଦିର, ହନୁମାନ ଭଗବାନଙ୍କର ସିନ୍ଦୁର ମୋତେ ଲାଗେ।
ହଁ, ଚାଲ। କ'ଣଟା?
କଳା କଳା କୋଉଠି ଲାଗିଗଲା?
କଳା?
ଏଇ ପେଟ ଲାଗିଛି।
ନା ତ, ସବୁ ଠିକଠାକ ଅଛି। କୋଉ ଲାଗିଥିବ। ବାସ୍, ୟା ପରେ ତମ ଗାଡ଼ି ସାବିତ୍ରୀ କରିବ। ଉଫ୍। ହନୁମାନ ଉପରେ ଲଗେଇ ଦେଖା ହବ ନା। ଗାଡ଼ି ଭାରି ଯତ୍ନ। ମତେ ଏତେ ଯତ୍ନ ଏତେ ନିଅନ୍ତେ ନା। ଭଗବାନ ତ ତଳେ ଅଛନ୍ତି। ଇସ୍, ତା ପଛଆଡ଼େ ଚନ୍ଦନ ମାନେ ପୁରା ବୁଳି ଦିଅ, ବାସ୍। ଦିଅ।
ତମେ ପୂଜା ସାରିକି ଆଇଲା ପରେ ଘରେ ଯେଉଁ ଗରମ ଲାଗୁଛି, ବର୍ତ୍ତମାନ ପାଇଁ ଟିକେ ସକାଳୁ ସକାଳୁ ଗାଧେଇ ଗାଧେଇ ପଳେଇଥିଲି। ନିଦ ବି ଆକ୍ଚୁଆଲି ମୋତେ ଯାଇନି, ସିରିୟସଲି ବହୁତ ନିଦ ଆସୁଛି। ଆଉ ବେବିକି ମୁଁ କହିଲି ଖାଇବା ବନା, ମୋତେ ଭୋକ ଲାଗିଲାଣି। ତ ଚୁଲବୁଲି ଆମର କୁଆଡ଼େ ଗଲେ? ମୁଁ ଯେତେବେଳେ କ୍ୟାମେରା ନେଇକି ଆସିବି ସେ ଦୌଡ଼ିକି ପଳେଇବ। ତ ବେବି ମୋର କ'ଣ ଖାଇବା ବନଉଛନ୍ତି ଆପଣଙ୍କୁ ଦେଖେଇବି। କ'ଣ ବନଉଛନ୍ତି, ମ୍ୟାଗି ନା କ'ଣ ଦେଖୁଛି, ଆପଣ ଦେଖିବେ। ମ୍ୟାଗି ନା ସିମେଇ କ'ଣ ବନେଇ ଦେଖୁଛି। ଏଇଟା କ'ଣ ବେବି? ସୁଜି। ତ ସୁଜି ବନାଉଛନ୍ତି, ମୁଁ ଖାଇବି ସକାଳୁ ବ୍ରେକଫାଷ୍ଟ। ତ ବେବି ମୋ ପାଇଁ ସୁଜି ବନାଉଛନ୍ତି, ଖାଇବା ରେଡ଼ି, ମାନେ ଲଞ୍ଚ ରେଡ଼ି କରିନାହାନ୍ତି, ଲଞ୍ଚରେ ଟାଇମ୍ ହେଲାନି। କ'ଣ କରିବା, ସେ ତାର ରେଡ଼ି କରି ରଖିଥିବ, ମୁଁ ଖାଇଦେବି। क्या गिर गया चुलबुली? ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଏଇ ସୁଜିଟା ଖାଇବା। ତ ବେବିଙ୍କୁ ବର୍ତ୍ତମାନ ପାଇଁ ଗୋଟେ ଡାକିବା, ଗୋଟେ ଜିନିଷ ଗୋଟେ କରିବା ପାଇଁ। ତାହେଲେ ଗୋଟେ ରିଲ୍ କରିଦେବା। ଶାଢ଼ୀ ପିନ୍ଧୁଛନ୍ତି, ପୁଣି ୟା ପରେ ନୂଆ ଶାଢ଼ୀ ଆହୁରି ପିନ୍ଧିବେ। ତ ସେଥିପାଇଁ ମୁଁ ନା ଟିକେ ଜଲ୍ଦି ଜଲ୍ଦି ରିଲ୍ କରିଦେଲା ଠିକ୍ ହେବ, ଠିକ୍ ନା? ତମେ ତ ସକାଳୁ କିଛି ଖାଇନ, ଉପାସ ଅଛ, ଭୋଗଟେ ଖାଇଦଉନୁ।
ନା, ମତେ ତମେ ମତେ ହିଁ ପିଇବ ପାଣି।
ହଁ ଲୋ, ଆରଥର ପିଇଥିଲି ପାଣି। ଶାଢ଼ୀ ଡିଜାଇନଟା ଦେଖନ୍ତୁ।
ତମେ ପସନ୍ଦ କରିଥିଲ?
କିଏ ପସନ୍ଦ କରିଥିଲା ଭାଇ? ତମେ ତ କିଛି ପସନ୍ଦ କରିବ ଆଣିପାରିବନି। ତ ବର୍ତ୍ତମାନ ପାଇଁ ଆମର ସାବିତ୍ରୀ ବ୍ରତର ନେକ୍ସଟ ପ୍ରୋସେସ୍ ଚାଲିବ। ପାଣି ଫାଣି ପିଆ କରେଇବେ, କ'ଣ କରିବା, ପତି ଧର୍ମଙ୍କର ପତ୍ନୀ ନିଭେଇବେ ତାଙ୍କ କର୍ମ, କ'ଣଟା କୁହନ୍ତି, କାର୍ଯ୍ୟ। ଚାଲ ଫଟାଫଟ କର, ମୁଁ ପୁଣି ଯିବି ଡ୍ୟୁଟି ଯିବି ପୁଣି। ତ ଆପଣମାନେ ତ ଜାଣିଛନ୍ତି, ଭୁବନେଶ୍ୱରର ସବୁ କିଛି ଜିନିଷ ଆଭେଲେବଲ୍ ମିଳୁନାହିଁ ଆମକୁ। ମାନେ ତ ଘର ହେଇଥିଲେ ଆମେ ଘର ପୁରା ମନ ଇଚ୍ଛା ଯେମିତି ଗୋଟେ ପ୍ରୋସେସ୍ରେ କରାଯାଉଛି ସେମିତି, ବଟ୍ ପ୍ରୋସେସ୍ରେ କରାଯାଉଛି। ଦେଖିବା ଯାହା କରୁଛି। ଦୀପ ଜଳିଲା। कहाँ जा रहे हो चुलबुली?
ଆଜିକାଲି ପାଉଁଜ ପାଉଁଜ ଆବାଜ ଶୁଭୁଛି ଘର ସାରା। ଆମର ଚାଲିବ ବର୍ତ୍ତମାନ ସାବିତ୍ରୀ ବ୍ରତଙ୍କର। ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗେ ଆଉ ହସ ଲାଗେ। ବେବି ଏଇଟା କରନ୍ତି। କ'ଣ ପାଦ ଦୁଇଟା ରଖିବେ ନା? ଆରଥର କରିଥିଲୁ, ମନେ ଅଛି ତ। ବାହା ହେବାର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା, ଯାହା ହଉ କିଏ ତ ଗୋଟେ ମୋ ସ୍ତ୍ରୀ। ଆମ ବେବି ବର୍ତ୍ତମାନ ପାଇଁ ଆମ ପାଦ ଧୋଉଛନ୍ତି। ଆহ, କେତେ ସୁନ୍ଦର! କିନ୍ତୁ ଆକ୍ଚୁଆଲି ବହୁତ ଭଲ କାମ। ପିଇଦେଲେ ଲୋ, ପାପ ପୁଣ୍ୟ ସବୁ ଧୋଇଯିବ ତମର, ଟେନସନ୍ ନିଅନି। ଆଶୀର୍ବାଦ ତମକୁ ଭଗବାନ ଖୁସିରେ ରଖନ୍ତୁ। ପାଞ୍ଚଟା ଛୁଆର ମା ହଉ, ଶାନ୍ତିରେ ରହ। ତମେ ଚନ୍ଦନ ଲଗେଇବ ମ୍ୟାଡ଼ାମ ଆମର। ଆଜି ଦିଦିର ଚନ୍ଦନ ଅଫିସରେ ଦେଖିବେ, ଆଜି क्या हाल है तुम्हारा, इतना सारा चंदन लगा के आए हो।
ଭଲ ରଖନ୍ତୁ ବାବା।
ମତେ ଭଲ ରଖିଲେ ତୁ ବି ଭଲ ରହିବୁ ଠାକୁର।
ସିନ୍ଦୁର ପିନ୍ଧେଇ ଦିଅ।
ବର୍ତ୍ତମାନ ବେବିଙ୍କୁ ସିନ୍ଦୁର ପିନ୍ଧେଇବା। ସୌଭାଗ୍ୟ ସତୀ କ'ଣ କୁହନ୍ତି ଯେଉଁ ଡାଇଲଗଟା?
ବେକ।
ବେକରେ।
ଚୁଡ଼ି।
ଚୁଡ଼ି। ଭଗବାନ, କେତେ ନିୟମ ନାରୀଙ୍କର। ଆଉ ହେଇଗଲା? ଖୁସି?
ଚୁଡ଼ି।
ଭଲ ରୁହ। ହଁ, ଚୁଡ଼ି ପିନ୍ଧିବି। ଦେଖ, ରାଇଟ୍ ହ୍ୟାଣ୍ଡ ଦେଖ।
ବାସ୍।
ଲେଫ୍ଟ ହ୍ୟାଣ୍ଡ ଦେଖ। ଖାଇବା ନେଇକି ଆସୁଛନ୍ତି, ମୁଁ ଖାଇବି। ଦେଖନ୍ତୁ, ସକାଳଟା ତ ମୋ ପେଟ ପୁରୀ ଏତିକି ଜିନିଷରେ ମୋତେ ଦେଇ ଦେଖନ୍ତୁ। ଏଇଟା କ'ଣଟା? ସୁଜି। ଏତିକି ସୁଜି କରିଛି।
କଦଳୀ।
ଫଳମୂଳ ଟିକେ କାଟିକି ଆଣି ଖାଇଦିଏ, ପେଟ ଟାଇଟ୍ ହେଇଯିବ, ବୁଝିଲେ ନା? ଆଣ ଜଲ୍ଦି, ଭୋକ ହେଲାଣି। ଦେଖ ତ, ଆମ ପାଇଁ ସୁଜି ଆଣିଛନ୍ତି। ସୁଜିରେ କ'ଣ ପେଟ ପୁରିବ?
ଅଫିସରୁ ଆସ, ମୁଁ କାଟିଦେବି ସବୁ, ଖାଇବ।
ସପୁରୀ ପଣସ ନା? ଠିକ୍ ଅଛି, ଠିକ୍ ଅଛି। ଏ ଆମ୍ବ ଦୁଇ ତିନି ଦୁଇଟା ଖଣ୍ଡେ କାଟି ଆଣି ସକାଳୁ ଖାଇଦେଇ ପଳେଇବେ। ଏଁ, ସକାଳୁ ସକାଳୁ ହେଲ୍ଦି ହେଲ୍ଦି ଖାଇ ଦେଖନ୍ତୁ। ଆପେଲ୍ ଆସିଛି। ଏଇଟା ସପୁରୀ ପଣସ କାଟି ନାଉ ନା? ଆପେଲ୍ ଆସିଛି, କଦଳୀ, ଆମ୍ବ, ଏଇଟା ହେଉଛି ଲିଚୁ କୋଳି।
ଆରେ, ନଡ଼ିଆ।
ନଡ଼ିଆ ଟିକେ ଥାଉ, ପଛରେ ମୁଁ ଖାଇଦେବି।
ନନା ତାକୁ ଫଟେଇ।
ଫଟୋ ଦେଇଛୁ?
ନନା ନଡ଼ିଆ ଦେଇନାହାନ୍ତି।
ଦେଇନାହାନ୍ତି? ଖାଲି ସେମିତି ଗୋଟେ ଆଣି ଦେଇଛନ୍ତି, ଫଟା ନାହାନ୍ତି।
ନଡ଼ିଆ ନେଇଛନ୍ତି ସେ।
ଭଲ କଥା, ନଡ଼ିଆ ସେ।
ମୋ ନାନୀ କତୁରୀ ବି ମୋତେ ଦେଲେନି, ମୁଁ ଚୁଡ଼ିରେ ଆଡଜଷ୍ଟ କଲି।
ଛାଡ଼, ଯା ନେଇ। ମାନେ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଲା ପରେ ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରୁ ଆଇଲି। ଆଜି ଆମର ଛୁଟି ନଥିଲା, ବଟ୍ ବେବି ଆମର ଯାଇକି ମାର୍କେଟରୁ ଦେଖନ୍ତୁ ଏତେ ସାରା ଜିନିଷ ମାର୍କେଟିଂ କରିକି ଆଣିଛି। ବାଇଗଣ, ଆଳୁ, କଲା, ଆଉ କ'ଣ ବସି ଭାବୁଛନ୍ତି କ'ଣ ଆଉ ସର୍ଟ ଅଛି ବୋଧେ। ବିଲାତି, ଟମାଟୋ, ପିଆଜ, ରସୁଣ, ଆଉ କ'ଣ ଆଣିଛ? ଧନିଆ ପତ୍ର।
କଞ୍ଚା ଲଙ୍କା।
ହଁ।
ଟମାଟୋ, ଆଳୁ, କଲରା।
ଗାଜର ବି ଆଣିଛ ନା?
ଧନିଆ ପତ୍ର। ବାଇଗଣ।
ପୋଟଳ।
ପିଆଜ, ରସୁଣ ଏଟା ସବୁ ଅଛି ଥିଲା।
ତ ବର୍ତ୍ତମାନ ପାଇଁ ଏସବୁ ଜିନିଷ ମାର୍କେଟିଂ କରିକି ଆଣିଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି, ମୋତେ ବହୁତ ଥକା ହେଇଯାଇଛି। ପହଞ୍ଚିଲି, ଫ୍ରେଶ୍ ହେଇକି ଜଷ୍ଟ ଟିକେ ମୋର ଝାଳ ଫାଳ ପୋଛୁଛି, ଭଲ ଲାଗୁନି।
ପୁରା ଦେଖାଯାଉଛି ନା?
କ'ଣଟା?
ପରିବାଟା ସଜାଇକି ଅଛି।
ପରିବା ଭଲ ଦେଖାଯାଉଛି, ସେଥିରେ ଖୁସି ଯାଉଛି। କୋଉ ଯୁଗ ମଣିଷ, କୋଉଠୁ ଆସିଛୁ ତୁ ମତେ କହନି? କୋଉଠୁ ଖସି ଆଇଲୁ, କୋଉ ଇଏରୁ ଖସି ଆସିଛୁ ମତେ କହନି?
ବିକ୍ରି କରନ୍ତି ନା ଦୋକାନ।
ଇଏ ଆମର ଅନ୍ୟ ଗ୍ରହ ଲୋକ ହବା କଥା, ଅନ୍ୟ ଗ୍ରହରୁ ଖସି ଆସି ଅନ୍ୟ ଗ୍ରହରୁ ଆସିକି ଟପକିଛି। କାଟିଦେବୁ, କାରଣ ସପୁର ପଣସ କଳା କଳା ଗୁଡ଼ାକ ସେଇଟା ଯଦି ପାଟି କୁଣ୍ଡେଇ ହବ। ଏଟାରେ ଦେଖ, କଳା କଳା ଜିନିଷ ନା।
ତମେ କାଟି ଦଉନ।
ନା, ମୁଁ କାଟିବି ମୁଁ।
କାଟି ଜାଣିନି ଏଟା।
ତୁ କାଟିଲେ ଶିଖିବୁ ନା, ଜାଣିବୁ କି ନ ନେବୁ ଶିଖିବୁ କେମିତି ସବୁ ଜିନିଷର? ମୁଁ ଯଦି କାଟିବି।
ତା ଆଗରେ ଏଇଟା କାଟିବା।
ନା, ଆଗର ସବୁ କାଟି ସବୁ ଫିଙ୍ଗି ଦେ କୁଆଡ଼େ ସବୁ କଳା କଳା। ଏଇଟା କାଟିବି ନା।
ଆଗ ଧୋଇ ଦିଅ।
ଧୋଇ ଦେଇକି ତାକୁ ଦିଫାଳ ଗୋଟେ ସାଇଡ଼ ଏତେ ନଈଠୁ କାଟ।
ଏତେ।
ହୁଁ, ସେ ଗୋଟେ ପରିବା ବି କାଟି ପାରିବିନି, ଗୋଟେ କ'ଣ କହିବି ଗୋଟେ।
ହେଲା।
ତ ଏଇ ଭାଗଟା ମୁଁ ଖାଇବି, ତ ଏଇ ଭାଗଟା ଛଡ଼ା।
ମୁଁ ଏଇଟା
ହଁ, ସେ ଖାଇବି, ତୁ ବି ଖାଇବୁ ହେଲା।
ହେଲା।
ହୁଁ, ତାକୁ ଏ ଭାଇ, ସବୁଠାରୁ ହେଲ୍ଦି ଜିନିଷ ହେଇଥାଏ କହିଲେ ବେକାର ଜିନିଷ ଜାଣିଛୁ କିଛି ଜିନିଷ ହେଇଥିବ।
ଛଡ଼େଇ ଖାଇଲେ ବାହାରିବ।
କେତେ ହେଲ୍ଦି ଜାଣିଛୁ? ଏଥିରେ କେତେ ପ୍ରୋଟିନ୍ ଅଛି? ସପୁରୀ ପଣସ ସବୁଠାରୁ ଅଧିକ ପ୍ରୋଟିନ୍ ଜିନିଷଟା, ସବୁଠାରୁ ଅଧିକ ହେଲ୍ଦି ଜିନିଷ କହିଲେ ସପୁରୀ ପଣସଟା।
ଯେତିକି ମୋର ପସନ୍ଦ, ଯେତିକି ତମର ପ୍ରୋଟିନ୍।
ଛେନା ଜିନିଷ କିଛି ଜାଣିନୁ ତୁ। ଏସବୁ ଜିନିଷ ଖାଇଲେ ମୁହଁ ଗ୍ଲୋ କରିବ, ଗ୍ଲେସ୍ କରିବ। ସେଟା ଭଲସେ ଗୋଲ କରି କାଟିଦେ, କାଟିଦେଇକି ତାକୁ ସାଇଜ୍ କରି କାଟି କାଟି ହେଲା। ଏ ଆଖି ଗୁଡ଼ା ବି ଦେଖିକି କାଟିବୁ। ୟା ପରେ ଏଟା କାଟି ସାରିଲା ପରେ ଏଟା ଦିଫାଳ କରିଦେବୁ, ଆଖି କାଟିତେ ସୁବିଧା ହେବ, ବୁଝିଲୁ? କାଟିକି ଆଣ।
ନା ମୁଁ ଠିକ୍ସେ କାଟି ପାଇଲି ନା ତମେ ଠିକ୍ସେ କାଟି ପାଇଲ। ଲାଷ୍ଟକୁ ସେମିତି ତ ଖାଇଲ।
କ'ଣ କରିବ?
କ'ଣ କରିବି ଆଉ? ମୋତେ ତ ମୁଁ ସବୁ କିଛି କରି ପକେଇବି, ଯଦି ନ ପାରି।
ମିଠା ଲାଗୁନି।
ମିଠା ବେଶୀ ଲାଗୁନି ନା? ଏଇଟା ମାନେ କ'ଣ ଅଛି, କଞ୍ଚା ଆଡ଼ାକ ହେଲା, କଞ୍ଚା ଗଛରୁ ଆଣି ତାକୁ ଯେଉଁ କାର୍ବାଇଡ଼ ଦେଇ ଦେଇକି ପାଚି ଦେଉଛନ୍ତି ଉଷା ପାଇଁ, ତ ସେଇଟା ଟେଷ୍ଟ ହିଁ ବେକାର। ୟା ପରେ ଯେଉଁ ରଜ ଟାଇମ୍ର ତା ପରେ ପରେ ଖାଇବ, ସେଇଟା ପୁରା ପାଚିଲା ବାଲା ଭଲ ଲାଗିବ। ଯାହା ଖାଏ ତୁ।
ଖାଇଦେ।
ଓ, ତମେ ଖାଇଦେ, ମୋତେ ଖାଇଦେ, ତମ ପାଇଁ ରୋଷେଇ କରିବି।
ଆଖି ଗୁଡ଼ା ରହିଯାଇଛି ଆଖି।
ଆଖି ଖାଇଦିଅ ତମର, ଆଉ ଦୁଇ ତିନିଟା ଆଖି ହେଇଯିବ ମୁଣ୍ଡ ଉପରେ। ମୋ ଜିଭ କୁଣ୍ଡେଇ ହେଲାଣି ଖାଇକି ଗୋଟେ। ତ ଫାଇନାଲି ମୋର ଆଜି ରାତିର ରୋଷେଇ ସରିଲା। ସରିଲା ବୋଲି ଆଜି କରିଛି ପଖାଳ ଭାତ, ବାଇଗଣ ବଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଇଏ ଭଜା। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 12ଟା 10। 12ଟା 10ରେ ମୋ ଖାଇବା ରୋଷେଇ ସରିଲା। ତ ଆମ ଭାଇ ଆମର ବସିକି ଫିଲ୍ମ ଦେଖୁଥିଲେ। ତ ଫିଲ୍ମ ଦେଖୁ ଦେଖୁ ଟାଇମ୍ ଏତେ ହେଇଗଲା ଯେ ଲାଷ୍ଟକୁ 12ଟା ହେଇଗଲା। ତ ଲାଷ୍ଟ
ସାବିତ୍ରୀ ବ୍ରତ ମତେ 12ଟା ବେଳେ କହୁଛୁ ତୁ, ଖରା ଲାଗୁନି?
କିଏ ଖାଉଛି? ମୋବାଇଲ ଟିପିଲା ବେଳକୁ ଜଣା ପଡୁନି ଟାଇମ୍ ତ ତମକୁ।
ରାତି 12ଟା ବେଳେ ମତେ ସାବିତ୍ରୀ ବ୍ରତ, ତା ପରଦିନ ମତେ କହୁଛୁ।
ଓହୋ।
ଭାତ କଣ ଆଣି ରାତିରେ ପଖାଳ ଭାତ ରାତି 12ଟା ବେଳେ।
ମୁଁ ତମେ ପଖାଳ ଭାତ କରିଥିନି ରାତି 7ଟା ବେଳେ ତମେ ଖାଇବ ବୋଲି, ତମ ଟାଇମ୍ କରିଦେବ ରାତି 12ଟା। ମୁଁ ଏଠି କ'ଣ କରିପାରିବି?
ଜିନ୍ଦଗି ବର୍ବାଦ।
ହଁ।
ସାବିତ୍ରୀ ବ୍ରତ କରିକି ପାଦ ଧୋଇକି ପାଦ ନେଇଗଲା, ଏଇନା କାଁ କାଁ ହଉଛି କାକାଣି।
ତ ଖାଇଦିଅ। କେମିତି ଲାଗୁଛି ରାତି 12ଟା ବେଳେ ଖାଇବା? ଶୁକ୍ରବାର ହେଇଗଲା, ଆଜି ଖାଇଲ।
ଖରା ଲାଗୁଛି, ବହୁତ ଖରା ଲାଗୁଛି। ରାତି 12ଟା ବେଳେ ମତେ ପଖାଳ ଭାତ କହୁଛୁ।
ଜାଣି ଶୁଣିକି ନିଜେ ଖାଇଛ। ତ ମୋ ସାବିତ୍ରୀ ସରିଗଲା। ସାବିତ୍ରୀ ଉପଲକ୍ଷେ ଆଜି ତ ମାନେ ବିନା ଖାଇବାରେ ଦିନଟା ଗଲା। ତ ମୁହଁ ସାରା ସବୁ କଳା ଲଗେଇଥିଲି, ସେତେବେଳେ ବିଲେଇ ଭଳିଆ ମୁଁ ଦେଖା ହେଲେଣି, ଆଉ କ'ଣ କହିମି। ତ ରୋଷେଇ ମୋର ସରିଲା, ତାଙ୍କର ଖାଇବା ବି ମାନେ ପଚାରିବାର ନାହିଁ, ଖାଇଛୁ କି ଖାଇନୁ।
ଆଉ ମୁଁ ଖାଇଦିଏ, ତାପରେ ତୁ ଖାଇବ ହେଲା।
ବାସ୍, ସେ ଖାଇସାରିଲା ପରେ ମୁଁ ଖାଇବି। ତ ଚାଲନ୍ତୁ, ମୁଁ ବି କିଛି ଖାଇଦେବି। ସେ ବି ଖାଇଲେଣି ଆସି ରାତି 12:30 ହେଲାଣି। ତ ଫିଲ୍ମ ଦେଖୁ ଦେଖୁ ଟାଇମ୍ ଚାଲିଗଲା। ତ ରହିଲୁ, ଜୟ ଜଗନ୍ନାଥ, ବାଏ।